ଖୁଣ୍ଟ ଭରସାରେ ସ୍କୁଲ ଛାତ। ଛାତରେ ଡେରା ଦିଆଯାଇଛି ବିରାଟ ଶାଳଗଣ୍ଡି। ତାକୁ ଘୁଞ୍ଚାଇ ନେଲେ ଭୁଶୁଡ଼ି ଯାଇପାରେ ଛାତ। ଏଭଳି ବିପଦ ସଂକୁଳ ଛାତ ତଳେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବାଜିରେ ଲାଗିଛି କୋମଳମତି ଶିଶୁଙ୍କ ଜୀବନ। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପୁରୁଡ଼ାବେଡ଼ା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଗତ 2012 ମସିହାରେ ଏହି ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ଏଥିରେ ଦୁଇଟି ଶ୍ରେଣୀଗୃହ ମଧ୍ୟରୁ ଗୋଟିଏ ଗୃହରେ ଅଫିସ କାର୍ଯ୍ୟ କରାଯାଉଛି। ପୁରୁଡ଼ାବେଡ଼ି ସମେତ ଆଖପାଖ ଗାଁର 91 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟ ଶ୍ରେଣୀ ଗୃହର ଅବସ୍ଥା ଶୋଚନୀୟ ରହିଛି। ଗୃହର ଛାତ ଦୁର୍ବଳ ହେବା ସହ ଧୀରେ ଧୀରେ ଦବିବାକୁ ବସିଲାଣି। ବର୍ଷାଦିନେ ଛାତରୁ ପାଣି ଗଳିବା ଫଳରେ ଦୁଇଟି ଯାକ ଶ୍ରେଣୀ ଗୃହରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ଛାତର ଦୁର୍ବଳ ଅବସ୍ଥାକୁ ଲକ୍ଷ୍ୟ କରି ଶାଳଗଣ୍ଡି ଢିରା ଦିଆଯାଇଛି। ତେବେ ପ୍ରତି ମୁହୂର୍ତ୍ତରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈପାରିଗୁଡ଼ା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମ ବିଦ୍ୟାଳୟଟି 2012 ମସିହାରେ ନିର୍ମାଣ କରାଯାଇଥିଲା। ଏଥିରେ ଦୁଇଟି ଶ୍ରେଣୀଗୃହ ଏବଂ ଗୋଟିଏ ଅଫିସ ଗୃହ ଅଛି। ଶ୍ରେଣୀଗୃହ ଦୁଇଟି ତିଆରି କରାଯାଇଅଛି। ସେଥିରେ ଦିଆଯାଇଥିବା ବିମ୍ ଦୁଇଟି ବର୍ତ୍ତମାନ ଫାଟି ଯାଇଅଛି। ଫାଟିଯିବାରୁ ଛାତ ଦବି ଯାଇଛି। ବର୍ଷା ଦିନେ 4 ଇଞ୍ଚର ପାଣି ଜମା ହୋଇ ରହିଥିବାରୁ ତାହା ତଳକୁ ଗଳୁଅଛି। ପିଲାମାନେ ବସି ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲି। ସେ ମଧ୍ୟ ଆସି ଦେଖି ଯାଇଥିଲେ। ଏପର୍ଯ୍ୟନ୍ତ ତାହାର ସୁବ୍ୟବସ୍ଥା କରାଯାଇ ନାହିଁ।
ପୁରୁଡ଼ାବେଡ଼ା ସ୍କୁଲ ଘର ଛାଞ୍ଚ ଭାଙ୍ଗି ଯାଇଛି, ବିମ୍ ଭାଙ୍ଗି ଯାଇଛି। ବର୍ଷା ଦିନରେ ପାଣି ଗଲୁଛି। ଛୁଆ ଯାକ 91 92 ପଢ଼ୁଛନ୍ତି। ସେମାନେ ବହୁତ ହଇରାଣରେ ରହୁଛନ୍ତି। ଅନ୍ୟ ଘରକେ ଭଡ଼ା କରିକି ପଳାଉଛୁ। ହେଲେ ଏବେ ଯେମିତି ହେଲେ ଆମକୁ ଘର ଦେବାର ଅଛି କି ଛାଞ୍ଚ ଦେବାର ଅଛି। ପଞ୍ଚାୟତରେ ଲେଖିଦେଲୁ, ବ୍ଲକରେ ଲେଖିଦେଲୁ, ବିଡ଼ିଓ ପାଖରେ ଦେଲୁ, ଆଉ ସବୁକେ ଜଣାଇଲୁ।
ସ୍କୁଲ ସମସ୍ୟା ନେଇ ଗ୍ରାମବାସୀ ତଥା ଅଭିଭାବକ ବୈପାରିଗୁଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପୁରୁଡ଼ାବେଡ଼ାର ଗ୍ରାମବାସୀ ଏବଂ କିଛି ବୁଦ୍ଧିଜୀବୀ ସେମାନେ ଏକ ଆପ୍ଲିକେସନ୍ ନେଇ ଆସିଥିଲେ ଏବଂ ସେଥିରେ ଦର୍ଶାଯାଇଛି ଯେ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତା ସଙ୍ଗେ ସଙ୍ଗେ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯଥାସମ୍ଭବ ସେଠୁ ପରମିସନ୍ ଆସିଲେ ସେ ସ୍କୁଲ ରିପେୟାର କରାଯିବ।
ଏହି ବିଦ୍ୟାଳୟରେ କିଛି ଅଘଟଣ ଘଟିବା ପୂର୍ବରୁ ତୁରନ୍ତ ଛାତର ମରାମତି କିମ୍ବା ବିକଳ୍ପ ବ୍ୟବସ୍ଥା କରାଯିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।